ବରଗଡ଼ ଜିଲ୍ଲା ପାଇକମାଳ ଗନ୍ଧମାର୍ଦନ ପାର୍ବତ୍ୟାଞ୍ଚଳରୁ ଏକ କ୍ଷତାକ୍ତ ସମ୍ବର ଉଦ୍ଧାର କରାଯାଇଛି। ନୃସିଂହନାଥ ଫରେଷ୍ଟ ରେଞ୍ଜ ଅଞ୍ଚଳରେ ଥିବା ବିଏସ୍ଏନ୍ଏଲ୍ ଟାୱାର ଗେଟ୍ ସମ୍ମୁଖରେ ଆଜି ଦିବା ୨ ଘଟିକା ସମୟରେ ଏକ ସମ୍ବର ରକ୍ତାକ୍ତ ଏବଂ କ୍ଷତାକ୍ତ ଅବସ୍ଥାରେ ପଡ଼ିଥିବା ବେଳେ ଦେଖିଥିବା ଲୋକେ ତୁରନ୍ତ ବନ ବିଭାଗ, ପୋଲିସ ଓ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ଉକ୍ତ ତିନି ବିଭାଗରୁ ଅଧିକାରୀମାନେ ଆସି ଦେଖିଥିଲେ ଯେ ବିଏସ୍ଏନ୍ଏଲ୍ ଟାୱାର ଗେଟ୍ ସମ୍ମୁଖରେ ଏକ ଛୋଟ ନାଳ ଉପରେ ପକାଯାଇଥିବା ଲୁହା ଜାଲିର ଫାଙ୍କରେ ଉକ୍ତ ସମ୍ବରର ଆଗ ବାମପଟ ଗୋଡ଼ ପଶିଯାଇ କ୍ଷତାକ୍ତ ହେବା ସହ ଭାଙ୍ଗିଯାଇଛି। ନିରୀହ ଜଙ୍ଗଲୀ ଜୀବର ଦୟନୀୟ ଦଶା ଦେଖି ତାର ତୁରନ୍ତ ଚିକିତ୍ସା ସେବାର ଆବଶ୍ୟକତା ଥିବା ଅନୁମାନ କରି ଉପରୋକ୍ତ ତିନି ବିଭାଗର ଅଧିକାରୀମାନେ କିଛି ସ୍ୱେଚ୍ଛାସେବୀଙ୍କ ସହାୟତାରେ ନୃସିଂହନାଥ ସ୍ଥିତ ପୁରୁଣା ରେଞ୍ଜ କାର୍ଯ୍ୟାଳୟକୁ ନେଇଯାଇଥିଲେ। କିନ୍ତୁ ଦୁର୍ଭାଗ୍ୟକୁ ସେହି ପୁରୁଣା ରେଞ୍ଜ କାର୍ଯ୍ୟାଳୟକୁ ପହଞ୍ଚିବା ପୂର୍ବରୁ ସମ୍ବରଟିର ନିଧନ ହୋଇଯାଇଥିଲା। ମୃତ ସମ୍ବର ଶବକୁ ବ୍ୟବଚ୍ଛେଦ ପରେ ସରକାରଙ୍କ ଜଙ୍ଗଲ ଓ ପ୍ରାଣୀ ନିୟମ ଅନୁଯାୟୀ ସଂସ୍କାର କାର୍ଯ୍ୟ କରାଯିବ ବୋଲି ରେଞ୍ଜର ଶ୍ରୀ ରାଜେନ୍ଦ୍ର ଭୋଇ ପ୍ରକାଶ କରିଛନ୍ତି। କିନ୍ତୁ ଏଠାରେ ସର୍ବସାଧାରଣରେ ପ୍ରଶ୍ନ ଉଠୁଛି ଯେ କ୍ଷତାକ୍ତ ସମ୍ବର ବିଷୟକ ସୂଚନା ପାଇବା କ୍ଷଣି ତୁରନ୍ତ ଘଟଣାସ୍ଥଳରେ କାହିଁକି ସମ୍ବରର ଚିକିତ୍ସା କରାଗଲା ନାହିଁ ଏବଂ ପ୍ରାୟ ୨ ଘଣ୍ଟା ପର୍ଯ୍ୟନ୍ତ ଅତି କଷ୍ଟ ପାଇ ନିରୀହ ଜୀବଟି ପ୍ରାଣ ହରାଇଲା। ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।